ମୋ ନାଁ କାମେଶ୍ୱରୀ ନାୟକ। ମୁଁ ବ୍ରହ୍ମପୁର ଚିକିଟି ଅଞ୍ଚଳରୁ ଆସିଛି। ଗ୍ରାମ।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ତ ଦୁଃଖ ସୁଖ ହିଁ ଥାଏ ରହିଥାଏ। ମୁଁ ସେଥିରୁ ଗୋଟେ ଅନୁଭୂତି କହିବି। ମୋର ଗୋଟିଏ ପୁଅ, ତା ନାଁ ବାଳକୃଷ୍ଣ ନାୟକ। ସିଏ କ୍ୟାମ୍ପସ୍ ସିଲେକ୍ଟ ହେଇକି ଗୋଟେ କମ୍ପାନୀକି ଗଲା। କିଛି 6 ମାସ ରହିଲା ପରେ ତାକୁ ସେଠି କଡ଼ା ଦିଆଗଲା। ମୋତେ ଭାରି ଦୁଃଖ ଲାଗିଥାଏ। ଭଗବାନଙ୍କୁ ମୁଁ ଡାକୁଥାଏ, ହେ ଚକାନୟନ, କାହିଁକି ସେ ଚାକିରି ଖଣ୍ଡିକ ଦେଲୁ? ପିଲା ମୋର ପାଠ ପଢ଼ୁଥିବ। କିନ୍ତୁ ତାର ସଫଳ ହେଲା ନାହିଁ। କିଛି ଦିନ ମୁଁ ବହୁତ ଜଗନ୍ନାଥକୁ ଡାକୁଥାଏ, ପ୍ରଭୁ, ହେ ପ୍ରଭୁ, ମୋ ଛୁଆକୁ ଲଗେଇ ଦିଅ ନେଇ କୂଳରେ। ଦିନେ ଏମିତି ସମୟ ଆସିଲା, ସେ ଗୋଟେ ଇନଫୋସିସ୍ କମ୍ପାନୀ, ତାକୁ ଗୋଟେ ଭଲ କମ୍ପାନୀଟିଏ ମିଳିଲା। ମୁଁ ବହୁତ ଖୁସି ହେଲି। ମୁଁ ତାପରେ ଚାରିଧାମ ଗଲି, ସେଇଠି ବି କାଳିଆକୁ ଖୋଜୁଥାଏ। ମୁଁ ବଦ୍ରିନାଥକୁ ଦେଖେ, କିନ୍ତୁ ସେଇଠି ସେ ଚକାନୟନକୁ ଖୋଜୁଥାଏ। କେଦାରନାଥ ଗଲି, ସେଇଠି ସେ ଲୋକନାଥକୁ ଖୋଜୁଥାଏ। ମୋର ଓଡ଼ିଶା ମାଟିର ସେଇ ଜଗନ୍ନାଥ ମୋତେ ମିଳୁନଥାଏ। ମୁଁ ଯେଉଁଦିନ ଏଇ ଚାରିଧାମ ଭିତରେ ଜଗନ୍ନାଥ ପାଖକୁ ଆସିଲି, ସେଇଦିନ ମୋତେ ଭାରି ଖୁସି ଲାଗିଲା। ହେ ଜଗନ୍ନାଥ, ତମେ ସବୁଠି ଅଛ, ତମେ ପରା ନୀଳାଞ୍ଚଳମୟ। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମେ ନ ରଖିଲେ ପ୍ରଭୁ ହଇଲି ଅନାଥ। ମୋତେ ଭାରି ଖୁସି ଲାଗିଲା ଜଗନ୍ନାଥକୁ ଦେଖିବାକୁ। ଜୟ ଜଗନ୍ନାଥ। ହଁ ସାର୍, ନମିତା ଅଗ୍ରୱାଲର ଏଇ ପ୍ରୟାସଟି ବହୁତ ଭଲ ଲାଗେ। ବହୁତ ଲୋକ ଏବେ ଗହଳି ହୁଅନ୍ତି। ଆମେ ପରା ମଳ ମାସକୁ ଆସିଛୁ, ବହୁତ ଭିଡ଼ ହୁଏ। ସେ ଭିଡ଼ ଭିତରେ ଯୋଉ ଠେଲା ପିଲା।
ଟିଭି ଦେଖ ନା ତମେ ମଳ ମାସ ଆଇଛ?
ନାଇଁ ଆଜ୍ଞା, ଜୟ ଜଗନ୍ନାଥ ଦେଖେ।
କେତେବେଳେ ଦେଖ?
ଆରେ ସକାଳେ ଦେଖେ, ସବୁବେଳେ ମଙ୍ଗଳ ଆଳତି ଆମେ ଦେଖୁ।
ଆଉ ପତାକା ଲାଗି?
ଦେଖୁ ଆଜ୍ଞା, ପତାକା ଲାଗି ଦେଖୁ।
ଆମେ କେମିତି ଜାଣିଲା? କହିଲେ ସିନା ଜାଣିବୁ। ଆଉ ଅନୁଭୂତି?
ଆଜ୍ଞା, ଅନୁଭୂତି ତ ମୋର ବହୁତ ଭଲ ଅନୁଭୂତିଟି ମୁଁ କହିଲି।
ଆରେ ତମେ ଅନୁଭୂତି ଦେଖ ନା ନାଇଁ ଆଗ କହିଲ। ତମେ ଭଲ କହିଲେ କି ମନ୍ଦ କହିଲେ ତ ଲୋକ କହିବେ, ଆଉ ମୁଁ କହିଲି ନିଜକୁ ନିଜେ କାହିଁ ସାଠି। ଇଏ ମାଟା ଭଲ କଥା, ବଢିଆ। ଆଉ ନାଇଁ, ଗୋଟେ ଭଲ ଗୋଟେ ପିଲା ଥିଲା, ତାକୁ ପଚାରିଲେ, ହରେ ଇଏ ଯେତେ ସମସ୍ତେ ଅଛନ୍ତି କ'ଣ କିଏ? ନାଇଁ, ମୁଁ ଭଲ ନା, ଭଲ ମଜା ଲାଗେ। ଆଚ୍ଛା ହଉ, ବହୁତ ବଢିଆ। ତାହେଲେ ମଙ୍ଗଳ ଆଳତି ଦେଖ, ଅନୁଭୂତି ଦେଖ, ପତାକା ଲାଗି ଦେଖ। ଭାଗବତ କେତେବେଳେ ପାଠ କରାହଉଛି?
ଆମେ ଭାଗବତ
ଜୟ ଜଗନ୍ନାଥ ଟିଭିରେ ଭାଗବତ କେତେବେଳେ ପଢା ହଉଛି?
ଆଜ୍ଞା, ସନ୍ଧ୍ୟାରେ ହୁଏ, ସକାଳେ।
ମା ସତରେ ଦେଖୁଛି, ଏ ମା ସତରେ ଦେଖୁଛି। ଇଏ ମାକୁ ଗୋଟେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।